ଆପଣମାନଙ୍କ ପାଇଁ ମୁଁ ଗୋଟେ ନ୍ୟୁ ରେସିପି ଆଣିଛି, ଏଠି ସିଙ୍ଗଡ଼ା। ଦେଖନ୍ତୁ, ଏଠି ମୁଁ କିଛି ମଇଦା ନେଇଯାଇଛି। ମଇଦାରେ କିଛି ତେଲ ଆଡ଼୍ କରିନେଇଛି। ତେଲକୁ ଏଥିରେ ମିକ୍ସ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହୋଇଛି ଆମର ପିଆଜ, କଞ୍ଚା ଲଙ୍କା, ମଟର ଆଉ ଟମାଟର। ଦେଖନ୍ତୁ, ଏଥିରେ ମୁଁ କଡ଼ାଇ ବସାଇ ଦେଇଛି। କଡ଼ାଇ ଗ୍ୟାସ୍ ଅନ୍ କରିକି ଏଥିରେ ମୁଁ କଞ୍ଚା ଲଙ୍କା, ପିଆଜ ଆଡ଼୍ କରିଦେଇଛି। ଫୁଟଣ ଦେଇଦେଇଛି। ସାଙ୍ଗମାନେ, ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ଏମିତି ଆମେ ଆଳୁ ବି ଆଡ଼୍ କରିଦେବା, ୟାକୁ ମିକ୍ସ କରିଦେବା। ଏଥିରେ ଟମାଟରକୁ ବି ଆଡ଼୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏଥିରେ ମୁଁ କିଛି ମସଲାକୁ ଆଡ଼୍ କରିନେଇଛି। ସାଙ୍ଗମାନେ, ଆମର ଦେଖନ୍ତୁ, ଏଠି ମୁଁ ମଇଦା ନେଇଛି। ଆକୁ ବଳିକି ଚାରି ପିସ୍ କରିକି ଏଥିରେ ଆଳୁ ପୂରେଇକି ଆକୁ ରେଡ଼ି କରିକି ରଖିଦେଇଛି। ଏଥିରେ ଆମେ କଡ଼ାଇ ବସାଇ ଆଡ଼୍ କରିନେବା। ଦେଖନ୍ତୁ, ତେଲରେ ଆମେ ସିଙ୍ଗଡ଼ାକୁ